ଗୋଟିଏ ମୋବାଇଲରେ ଗୋଟିଏ ବୁଲେଟ୍ ଗାଡ଼ି ମାଗଣା। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ବିଲକୁଲ ସତ। ମାତ୍ର 17,000 ଟଙ୍କାର ସାମସଙ୍ଗ ମୋବାଇଲ କିଣି ଜଣେ ଗ୍ରାହକ 2,50,000 ଟଙ୍କାର ବୁଲେଟ୍ ଜିତିଛନ୍ତି। ଯାଜପୁର ସହରର ଜ୍ଞାନ ମନ୍ଦିରରୁ ଯାଜପୁର ବ୍ଲକ ଜାଲପୁର ଅଞ୍ଚଳର ସନ୍ତୋଷ କୁମାର ମାଝୀ ଏକ ସାମସଙ୍ଗ ମୋବାଇଲ କିଣିଥିଲେ। କିନ୍ତୁ ସାମସଙ୍ଗ ପକ୍ଷରୁ ହୋଇଥିବା ପୂଜା ଲଟେରୀରେ ଏକ 350 ବୁଲେଟ୍ ଗାଡ଼ି ଉଠିଥିଲା। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗ୍ରାହକଙ୍କୁ ଏହି ଗାଡ଼ି ପ୍ରଦାନ କରାଯାଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମସଙ୍ଗର ZSM Alok Tiwari, ABM RV Saikumar ପ୍ରମୁଖ ଉପସ୍ଥିତ ରହି ବିଜେତାଙ୍କୁ ବୁଲେଟ୍ ପ୍ରଦାନ କରିଥିଲେ।
ଟଙ୍କାଟେ ବି ଦେଇନି, ସେଇଥିରେ ସେ ଫାଇନାନ୍ସ ନେଇଥିଲା। ଆଉ ସେ ନେଲା ପରେ ସମସ୍ତଙ୍କର ଲକି ଡ୍ର ପାଇଁ ଆମର କୁହାହେଉଥିଲା ଯେ ଯେକୌଣସି କଷ୍ଟମର ସାମସଙ୍ଗର ଯେକୌଣସି ମୋବାଇଲ ନେଉଛି, ତା ପାଇଁ ବମ୍ପର ଅଫର୍ ଅଛି, ଲକି ଡ୍ର ଅଛି, ଆପଣ ନିଅନ୍ତୁ, ଲକି ଡ୍ରରୁ ରେଜିଷ୍ଟ୍ରେସନ କରାନ୍ତୁ। ଆମ ପିଲା ତାକୁ ରେସ୍ପନ୍ସିବଲ୍ ଅନୁଯାୟୀ ରେଜିଷ୍ଟ୍ରେସନ କରିଲା ଏବଂ କଲା ପରେ ଆମର ଓଡ଼ିଶା ଯେଉଁ ଦୁଇଟା ଥିଲା, ଗୋଟେ ଭୁବନେଶ୍ୱରରେ ଉଠିଛି ଆଉ ଗୋଟେ ଯାଜପୁର ଟାଉନରେ ଏଇ ପିଲାର ଉଠିଛି। ଆମେ ତାକୁ ସିଧା ଚିନ୍ତା କଲୁ ଯେ ସେ ଲୋକକୁ ଡାକିକି ତାକୁ ଗୋଟେ ଆମେ ଇନାଗୁରେସନ୍ କରିକି ସମସ୍ତଙ୍କ ଆଗରେ ମୋବାଇଲଟା ଦେଲେ ଆମକୁ ଖୁସି ଲାଗିବ।
पर्टिकुलर एक बहुत ही अच्छे मौके पे मैं यहाँ पे हूँ। सैमसंग की एक इवेंट चल रही थी ड्यूरिंग पूजास, जिसमें सैमसंग के कोई भी स्मार्टफोन लेने पे हम लकी ड्रॉ दे रहे थे। इसमें लकी ड्रॉ स्टार्टिंग बर्ड्स से लेके बुलेट तक था। इसमें टोटल हमने एज ए रीजन पे 6 बुलेट्स दिए। एज ए रीजन मतलब झारखंड, बिहार, उड़ीसा पे। उड़ीसा पे हमने 2 बुलेट्स दिए, राइट। तो इसमें हमारा मेन एंडेवर ये होता है कि हमारे जो जेन्युइन कस्टमर्स हैं, लकी ड्रॉ के थ्रू उनको बुलेट और बाकी सब चीज़ मिले। मैं इस ज्ञान मंदिर वाले जो कस्टमर है संतोष कुमार माझी, इन्होंने A17 phone लिया था ड्यूरिंग पूजास, ठीक है ना। बहुत ही अच्छा लगा मुझे इन कस्टमर से मिलकर। मैं इस कस्टमर से दूसरी बार मिल रहा हूँ। उनका बैकग्राउंड या सैमसंग के ऊपर ट्रस्ट, बहुत सारी चीज़ें थी और बहुत अच्छा फील होता है। सैमसंग नॉर्मली जाना जाता है, ये इवेंट हम भुवनेश्वर में करने वाले थे।
ତ ଭାବିନଥିଲି, କହିଲା ମୋବାଇଲ ନେଲା ବେଳେ ବି ସନ୍ତୋଷ ମୋତେ କହିଥିଲେ ଯେ ଲକି ଡ୍ର ମୋବାଇଲ ଅଛି, ଇୟରବଡ଼ ଅଛି ଆଉ ବୁଲେଟ୍ ଅଛି। ଆଉ ମୋତେ କହିଲେ ମୋବାଇଲଟା ମୋର ନେବାର ଥିଲା। ମୁଁ କିନ୍ତୁ ସବୁ ମୋବାଇଲ ଯେଉଁ 7ଟା 8ଟା ମୋବାଇଲ ହେଉ, ମୋ ଫ୍ୟାମିଲି ପାଇଁ ହେଉ, ମୁଁ ଜ୍ଞାନ ମନ୍ଦିରରୁ ପରଚେସ୍ ପାଇଁ ମୁଁ ମୋବାଇଲ ନେଇଥିଲି, 18,000 ସମଥିଙ୍ଗ ନେଇଥିଲି। ବହୁତ ଖୁସି ଅଛି। ମୋବାଇଲଟା ନେଇଥିଲି ଜ୍ଞାନ ମନ୍ଦିରରୁ, ପଚିଥିଲେ ଲକି ଡ୍ର ଥିଲା ଆଉ ତିନି ଗୋଟି ଜିନିଷରୁ ବୁଲେଟଟା ବାଜି ବହୁତ ଖୁସି ଲାଗୁଛି ଆଉ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।